ମାସ ଭିତରେ ଆପଣ ଦେଖିବେ ମଶା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବ। ବ୍ରିଡ଼ିଂ ସିଜନ୍ ସାଧାରଣତଃ ନଭେମ୍ବର ମାସରୁ ଆରମ୍ଭ ହୋଇ ଜାନୁଆରୀ ଯାଏଁ ରହେ, କାରଣ ବର୍ଷା ପରେ ପରେ ଯେଉଁ ଖାଲ ଖମାରେ ପାଣି ରହିଯାଏ, ସେଇଥିରେ ମଶା ଅଣ୍ଡା ଦିଅନ୍ତି ଏବଂ ସେଇଥିରେ ମଶା ସଂଖ୍ୟା ବଢ଼େ। ଡେଙ୍ଗୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆଉ ଡେଙ୍ଗୁର ସେମିତି କିଛି ଆମକୁ ରିପୋର୍ଟ ବି ଆସୁନି କି କେମିତି ଭୟାବହ ସ୍ଥିତିରେ ଅଛି ବୋଲି ସେମିତି କିଛି ରିପୋର୍ଟ ଆମେ ପାଉନୁ। ଆଉ ଆମେ ଯେଉଁ ବି ମଶାମାନଙ୍କର ସାଧାରଣତଃ ମେନ୍ ଆୱାରରେ କାଉଣ୍ଟ କରାଯାଏ, ଯେଉଁଟାକି ଆମର 80 ଅଛି ବର୍ତ୍ତମାନ। 10 ମେନ୍ ଆୱାରରେ 80 ଅଛି, ଅର୍ଥାତ୍ ଜଣେ ଲୋକ ଗୋଟେ ଜାଗାରେ ବସି ଘଣ୍ଟାକରେ ଯାହା ଦେଖିଲେ ତାକୁ 10 ଆୱାର୍ସରେ କନଭର୍ଟ କରିକି ସେମାନେ 10 ମେନ୍ ଆୱାରରେ ଦେଖନ୍ତି ଏବଂ ସେଇଟା ଆମର 80 ଅଛି, ଯାହାକି ଆମର 50 ପାଖାପାଖି ରହିବା କଥା। ସାଧାରଣ ଦିନ ଗୁଡ଼ାକରେ 50 ପାଖାପାଖି ଥାଏ। ତେଣୁ ତା'ର ନିୟନ୍ତ୍ରଣ ପାଇଁ ଆମେ କାମ କରୁଛୁ। ଆଉ ଯାହା ଦେଖିଛୁ, ଯେଉଁ ମଶାମାନେ ବା ଦେଖୁଛୁ ଆମେ ସେଇ ମସ୍କିଟୋ ବା ଇନସେକ୍ଟ କଲେକ୍ଟର୍ସ ଯାଇକି ଦେଖୁଛନ୍ତି, ସେଇଥିରେ ଏଇଡ଼ିସ୍ ମଶା ନାହିଁ, କେବଳ କ୍ୟୁଲେକ୍ସ ଆଉ ଆପଣଙ୍କର ଏନୋଫିଲିସ୍ ମଶା ହିଁ ଦେଖାଯାଉଛି। ସେଗୁଡ଼ାକ ନିୟନ୍ତ୍ରଣ କରିବା କଷ୍ଟ, କାରଣ ସେଗୁଡ଼ାକ ଇଏରୁ ଦେଇ ତେଲ ପଡ଼ୁଛି ଯାହା, ସେଇଥିରୁ ହିଁ ଯାହା ନିୟନ୍ତ୍ରଣ ହେବେ। ସେ ଗୁଣ୍ଡି ମଶା ଗୁଡ଼ାକ ଯେହେତୁ କିଛି ସେମିତି କିଛି କ୍ଷତି କରନ୍ତିନି କିମ୍ବା ରୋଗାକ୍ରାନ୍ତ କରନ୍ତିନି, ସେ ବାହକ ନୁହନ୍ତି ରୋଗର, ତେଣୁ ଆମେ ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ବ୍ରିଡ଼ିଂ ସିଜନ୍ ମଶାମାନଙ୍କର। ସାଧାରଣତଃ ଡିସେମ୍ବର ଏବଂ ଜାନୁଆରୀ ମାସରେ ମଶା ସଂଖ୍ୟା ବଢ଼ନ୍ତି। ଏଇଟା କେବଳ ବିଏମ୍ସିର ସମସ୍ୟା ନୁହଁ, ବର୍ତ୍ତମାନ ସବୁ ମହାନଗରରେ ଆପଣମାନେ ଦେଖୁଥିବେ ସବୁ ଜାଗାରେ ମଶାର ଡେନ୍ସିଟି ବଢ଼ିଛି ଏବଂ ଏହା ସମୟକ୍ରମେ ନିୟନ୍ତ୍ରଣ ହେବ। ଏବଂ ତା ଛଡ଼ା ମଶା ନିୟନ୍ତ୍ରଣ ପାଇଁ ଆମେ ଏଇ ଯେଉଁ ଲାର୍ଭିସାଇଡ଼ାଲ ଅଏଲ୍ ବି ପକାଉଛୁ ଏବଂ ଧୂଆଁ, ମଶା ଧୂଆଁ ବି ଦେଉଛୁ। ସେ ନାଇଁ, ସେଇଟା ବନ୍ଦ ହେଇନି, ସେଇଟା ପ୍ରତି ୱାର୍ଡ଼ରେ ଚାଲିଛି। ଆମର ଗୋଟେ ଟିକେ ଲେବର ଟିକେ କମ୍ ଅଛନ୍ତି, ପ୍ରତି ୱାର୍ଡ଼ ପାଇଁ 2 ଜଣ ଅଛନ୍ତି, ତେଣୁ ସେଇଟା ଆମର ଭିଜିବଲ୍ ଦେଖାଯାଉନି। ଅଦରୱାଇଜ୍ ସେମାନେ ସେମାନଙ୍କ ରେଗୁଲାର କାମ କରୁଛନ୍ତି। ଆଉ ଧୂଆଁ ବି ଆମେ 2ଟି ମେସିନ୍ ଲଗେଇଛୁ, ୱାର୍ଡ଼ ୱାରି ଦେଉଛୁ, ପ୍ରତିଦିନ 2ଟା ୱାର୍ଡ଼କୁ ଆମେ ମଶା ଧୂଆଁ ଦେଉଛୁ। ସେଥିପାଇଁ ଆମେ ମଶା ତେଲରେ ଯେହେତୁ ଜଣାପଡ଼ୁନି ଏବଂ କିଛି ଭିଜିବଲ୍ ଦେଖାଯାଉନି ଏବଂ ମଶା ସଂଖ୍ୟା ବି ବଢ଼ି ଚାଲିଛନ୍ତି, ସେଥିପାଇଁ ଆମେ ଆଉ ଗୋଟେ ଟିମ୍ ଆଡ଼୍ କରୁଛୁ ମଶା ତେଲ ପାଇଁ। ଆଉ ତା ଛଡ଼ା ଧୂଆଁ ପାଇଁ ମଧ୍ୟ ଆମେ ଆଉ ଗୋଟେ ଟିମ୍ ଆଜି ଆଡ଼୍ କରିବୁ। ସେଇଟା ଯକ୍ଷ୍ମା ନିୟନ୍ତ୍ରଣଟା ଆମର ଅର୍ବାନ୍ ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ, ସେମାନେ ତାଙ୍କର ଯେଉଁ 22ଟା ଅର୍ବାନ୍ PHC ଅଛି ଆଉ 4ଟା ଅର୍ବାନ୍ CHC ଅଛି, ତା ଥ୍ରୁରେ ସେମାନେ କରୁଛନ୍ତି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।